ନମସ୍କାର, ଆମର ଚ୍ୟାନେଲ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକି ଆସିଛେଁ ପଣସ ଡାଲମାର ରେସିପି। ବହୁତ ହି ବଢ଼ିଆ ଲାଗ୍ବା ଗରମା ଗରମ ଭାତ ସାଙ୍ଗେ ସର୍ଭ କରବାର୍ ଲାଗି। ଆପଣମାନେ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍ ଆଉ ଆମ ରନ୍ଧାଘର ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ରେସିପି ସବୁ ଯଦି ପସନ୍ଦ ହଉଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲୁନ୍, ଡେରି ନାଇଁ କରିକି ପଣସ ଡାଲମାର ରୋଷେଇ ଆରମ୍ଭ କର୍ମା। ତ ଇନେ ଦେଖିପାରୁଥିବେ, ପଣସକେ ମୁଇଁ ଭଲ୍ କରି ଏନ୍ତା ଛୋଟ ଛୋଟ ପିସ୍ କାଟିକି ନେଇଯାଇଛେ, ତାର ଚୋପା ବାହାର କରିକି। ଦେଖିପାରୁଥିବେ, ଏନ୍ତା ଛୋଟ ଛୋଟ ପିସ୍ ହିଁ କାଟିକି ନେବେ, ବହୁତ ହି ଭଲ ଲାଗ୍ବା। ତାର ସାଙ୍ଗେ ନେଇଯାଇଛେ ଛୋଟ ଛୋଟ ସାଇଜର ଆଲୁ ନେଇଯାଇଛେ 3ରୁ 4ଟା, ଆଉ ତାକେ ଏନ୍ତା ମଝିରୁ ଦୁଇ ପିସ୍ କାଟିକି ରଖିଦେଇଛେ। ଫାଲେ ବାଇଗଣକେ ଏନ୍ତା ବଡ଼ ବଡ଼ ପିସ୍ କାଟିକି ନେଇଯାଇଛେ। ଆଉ ସବୁ ପନିପରିବା ମୁଇଁ ଭଲ୍ କରି ଧୋଇକି ୟୁଜ୍ କରୁଛେ। ତ ଚାଲୁନ୍, ଏବେ ଆମେ ଦେଖିଦେମା ଦାଏଲ। ଦାଏଲ ସବୁରେ ମୁଇଁ କାଣା କାଣା ୟୁଜ୍ କରୁଛେ, ଆପଣମାନକେ ଇନେ ଦେଖେଇ ଦଉଛେ। ଇନେ ବୁଟ ଡାଲି ନେଇଯାଇଛେ ହାଫ୍ କପ୍, ମୁଗ ଦାଲ ନେଇଯାଇଛେ ହାଫ୍ କପ୍, ଚୁପା ଲଗା ଗ୍ରୀନ୍ ମୁଗ ନେଇଯାଇଛେ, ଦେଖିପାରୁଥିବେ, ଏଇଟା ବି ହାଫ୍ କପ୍ ନେଇଯାଇଛେ। ତ ଚାଲୁନ୍, ଏବେ ସବୁ ଦାଇଲକେ ଆମେ ଫାର୍ଷ୍ଟ ଭଲ୍ କରି ଧୋଇଦେମା। ତ ଦେଖିପାରୁଥିବେ, ଇନେ ସବୁ ଦାଇଲକେ ମୁଇଁ 2ରୁ 3 ଥର ଭଲ୍ କରି ଧୋଇ ଦେଇଛେ। ଧୋଇ ସାରିଲା ପରେ ଇନେ ମୁଇଁ ଆପଣମାନକେ ଦେଖେଇ ଦଉଛେ। ତ ଚାଲୁନ୍, ପନିପରିବା ଦାଇଲ ସବୁ ଆପଣମାନକେ ଦେଖେଇଦେଲି, ରେଡି ହେଇଯାଇଛେ ସବୁ। ତ ଚାଲୁନ୍, ଏବେ ଆମେ ଯିମା ରାନ୍ଧବାର ପ୍ରୋସେସକେ ଆରମ୍ଭ କର୍ମା। ତ ଇନେ ମୁଇଁ ଗ୍ୟାସ୍ ସାଇଡ୍କେ ପଲେଇ ଆସିଛେ। ଏନ୍ତା କୁକର ଗୋଟେ ମୁଇଁ ଗରମ ହେବାର ଲାଗି ରଖିଦେଇଥିଲି। ଫ୍ଲେମ୍କେ ମୁଇଁ ମିଡିୟମ ଫ୍ଲେମ୍ରେ ରଖିଦେଇଛେ। କୁକର ଭଲ କରି ଗରମ ହେଇ ସାରିଲା ପରେ ଆମେ ବାକି ଜିନିଷ ସବୁ ଆଡ୍ କର୍ମା। ତ ଏନେ ଦେଖିପାରୁଥିବେ, 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛି। କୁକର ପୁରା ବହୁତ ହି ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଇନେ ତେଲ ଆଡ୍ କରିଦେମା। ଆଉ ଇନେ ମୁଇଁ ରିଫାଇନ୍ ତେଲ ନେଇଯାଉଛେ, ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରବେ। ଗୋଟେ ଚାମଚ, ବଡ଼ ଚାମଚ ପାଖାପାଖି ଆମେ ରିଫାଇନ୍ ତେଲ ଆଡ୍ କରିଦେମା। ତେଲ ଆଡ୍ କରି ସାରିଲା ପରେ ଭଲ କରି ଆମେ ଗରମ ହେବାର ଲାଗି ଛାଡ଼ମା। ତେଲ ଗରମ ହେଇ ଆସିଲା ପରେ ଆମେ ପଣସକେ ଆଡ୍ କରିଦେମା। ତ ଦେଖିପାରୁଥିବେ, ଇନେ ପଣସ ଆଉ ଆଲୁକେ ମୁଇଁ ଏକାଥରେ ଆଡ୍ କରିଦଉଛେ ଆଉ ଭଲ କରି ଆମେ ଭାଜିଦେମା। ତ ଚାଲୁନ୍, ଏବେ ଆମେ ବାକି ଜିନିଷ ସବୁ ଆଡ୍ କରିଦେମା। ତ ଇନେ ବାଇଗଣ ଯେନ୍ କାଟିକି ରଖିଥିଲି, ତାକେ ମୁଇଁ ଆଡ୍ କରିଦଉଛେ। ତ ସାଙ୍ଗେ ମୁଇଁ ଇନେ ଦାଲ ସବୁ ଯେନ୍ ଧୋଇକି ରଖିଥିଲି, ସେ ଦାଲ ସବୁ ବି ଆଡ୍ କରିଦଉଛେଁ। ଦାଲ ସବୁ ଆଡ୍ କରି ସାରିଲା ପରେ ଆମେ ଇନେ ଟମାଟୋ କଟା ଆଡ୍ କରିଦେମା। ତ ଇନେ ମୁଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ କେନ୍ତା ସ୍ଲାଇସ୍ରେ ମୁଇଁ କାଟିକି ନେଇଯାଇଛେଁ, ତାକେ ଆଡ୍ କରିଦଉଛେଁ। ତ ଚାଲୁନ୍, ଏବେ ଡ୍ରାଏ ମସଲା ସବୁ ଆମେ ଆଡ୍ କରିଦେମା। ଆଉ ଇନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ, ତାର ସାଙ୍ଗେ ହଳଦୀ ପାଉଡର ହାଫ୍ ଚାମଚ ଆଡ୍ କରିଦଉଛେଁ। ତ ଚାଲୁନ୍, ଏବେ ଆମେ ଇନେ ପାଏନ୍ ଆଡ୍ କରିଦେମା। ଇନେ 2 ଗ୍ଲାସ୍ ମୁଇଁ ପାଏନ୍ ଆଡ୍ କରିଦଉଛେଁ। ଆପଣମାନେ ବି ଏନ୍ତା ପାଏନ୍ ଟିକେ ଭଲ କରି ଆଡ୍ କରିବେ, ଯେନ୍ତାକି ସବୁ ପନିପରିବା ଡିପ୍ ହେଇକି ରହିଥିବା। ତ ଦେଖିପାରୁଥିବେ, ଟୋଟାଲ ଇନେ ମୁଇଁ 2 ଗ୍ଲାସ୍ ପାଏନ୍ ଆଡ୍ କରିଦେଇଛେ। ଆଉ ଏବେ ଆମେ ଭଲ କରି ମିକ୍ସ କରିଦେମା। ମିଶେଇ ଦେଇ ସାରିଲା ପରେ ଆମେ କୁକରର କଭର ଦେଇକି ମିଡିୟମ ଫ୍ଲେମ୍ରେ ଆମେ 3ରୁ 4ଟା ହ୍ୱିସିଲ୍ ଆମେ ଦେଇଦେମା। ତ ଇନେ 3ରୁ 4ଟା ହ୍ୱିସିଲ୍ ହେଇଯାଇଛେ। ତ ମୁଇଁ ଆପଣମାନକେ କଭର ଖୋଲିକି ଦେଖେଇ ଦଉଛେ। ତ ଦେଖିପାରୁଥିବେ, ବହୁତ ହି ଭଲ ଭାବରେ କୁକ୍ ହେଇଯାଇଛେ ସବୁ ଜିନିଷ। ପଣସ ଡାଲମା ରେଡି ହେଇଯାଇଛେ। ତ ଏବେ ଆମେ ବହୁତ ହି ସୁଆଦିଆ ସୁନ୍ଦର ଗୋଟେ ଆମେ ଛୁଙ୍କ ଦେଇଦେମା। ଆପଣମାନେ ଛୁଙ୍କ, ପରଝିବାର, ତଡ଼କା ଯାହା ବି ଆପଣମାନେ କହିପାରିବେ। ପରଝିବାର ଲାଗି ଇନେ ଫିର୍ ମୁଇଁ ଗ୍ୟାସ୍ ସାଇଡ୍କେ ପଲେଇ ଆସିଛେ, ଦେଖିପାରୁଥିବେ। ଆଉ ଇନେ ଫ୍ଲେମ୍କେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଢ଼େଇ ଗରମ ହେବାର ଲାଗି ରଖିଦେଇଥିଲି। କଢ଼େଇଟା ହାଲକାରେ ଗରମ ହେଇଯାଇଛେ। ତ ଚାଲୁନ୍, ଏବେ ଆମେ ଇନେ ତେଲ ଆଡ଼୍ କରିଦେମା। ଆଉ ଇନେ ମୁଇଁ ରିଫାଇଣ୍ଡ ତେଲ ନେଇଯାଇଛେ ଗୋଟେ ବଡ଼ ଚାମଚ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଆଉ ସୋରିଷ ତେଲରେ ବହୁତ ହି ବଢ଼ିଆ ଲାଗ୍ବା। ଯଦି ଆଭେଲେବଲ୍ ଥାଏ ତାହେଲେ ଆପଣମାନେ ସୋରିଷ ତେଲ ୟୁଜ୍ କରିବେ। ତ ଚାଲୁନ୍, ତେଲକେ ଆମେ ପୁରା ଭଲ କରି ଗରମ ହେବାର ଲାଗି ଛାଡ଼ମା। ତେଲ ଗରମ ହେଇସାରିଲା ପରେ ଆମେ ବାକି ଜିନିଷ ସବୁ ଆଡ଼୍ କରିଦେମା। ତ ଇନେ ମୁଇଁ ନେଇଯାଇଛେ, ଆପଣମାନକେ ମୁଇଁ ଦେଖେଇ ଦଉଛେ, ତେଜପତ୍ର ନେଇଯାଇଛେ, ଶୁଖା ଲଙ୍କା ନେଇଯାଇଛେ, ଜିରା ନେଇଯାଇଛେ, ପଞ୍ଚଫୁଟନ ବି ନେଇଯାଇଛେ ହାଫ୍ ଚାମଚ। ତ ଚାଲୁନ୍, ତେଲ ତ ଅଲରେଡ଼ି ଗରମ ହେଇଯାଇଛେ। ଏବେ ଆମେ ଏଇସବୁ ଜିନିଷକେ ଆଡ଼୍ କରିଦେମା ଆଉ କିଛି ସେକେଣ୍ଡ ଆମେ ଭାଜିଦେମା। କିଛି ସେକେଣ୍ଡ ଭାଜି ହେଇ ସାରିଲା ପରେ ଇନେ ମୁଇଁ ନେଇଯାଇଛେ 1/4 ଟି ସ୍ପୁନ୍ ହିଙ୍ଗୁ ନେଇଯାଇଛେ। ହିଙ୍ଗ ଆପଣମାନେ ଯଦି ପସନ୍ଦ କରୁଛନ୍ ତାହେଲେ ଆଡ଼୍ କରିବେ, ବହୁତ ହି ବଢ଼ିଆ ବାସ୍ନା ହେବା। ଏବେ ଆମେ ଆଡ଼୍ କରିଦେମା ଅଦା ଆଉ ରସୁଣର ତାର ଛେଛା ଆମେ ଆଡ଼୍ କରିଦେମା। ଆଉ ଫ୍ଲେମ୍କେ ଇନେ ମୁଇଁ ରଖିଦେଇଛେ ଲୋ ଟୁ ମିଡ଼ିୟମ୍ ମଝିରେ ରଖିଦେଇଛେ। ଏନ୍ତା ଅଦା ରସୁଣକେ ଆପଣମାନେ କୁଟିକି ନେଇପାରିବେ, ଆପଣମାନେ କୁଟି ଛେଚି ଯାହା କରିକି ବି ନେଇପାରିବେ, କିନ୍ତୁ ଏନ୍ତା ଟିକେ ଏନ୍ତା ଦରଦରା କରିକି ଠେସିକି ଆପଣମାନେ ନେଇପାରିବେ। ବହୁତ ହି ବଢ଼ିଆ ବାସ୍ନା ହେବା, ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ବା। ତ ଚାଲୁନ୍, ଅଦା ରସୁଣର ଛେଛାକେ ଆମେ କିଛି ସେକେଣ୍ଡ ଆମେ ଭାଜିଦେମା। ଅଦା ରସୁଣର ଛେଛା ଭଲ କରି ଭାଜି ହେଇସାରିଲା ପରେ ଆମେ ଇନେ ଆଡ଼୍ କରିଦେମା ପିଆଜ। ଆଉ ଇନେ ମୁଇଁ ମିଡ଼ିୟମ୍ ସାଇଜ୍ର ପିଆଜକେ ଏନ୍ତା ପୁରା ଛୋଟ ଛୋଟ ଚପ୍ କରିକି ନେଇଯାଇଛେଁ, ତାକେ ଆଡ଼୍ କରିଦଉଛେଁ।
ଆଉ ପିଆଜ ଆଡ଼୍ କରି ସାରିଲା ପରେ ଆମେ 1ରୁ 2 ମିନିଟ୍ ପାଖାପାଖି ଭାଜିଦେମା, ଯେନ୍ତାକି ପୁରା ସଫ୍ଟ ହେଇଯିବା। ତ ଇନେ ଦେଖିପାରୁଥିବେ, ପିଆଜ ବି ଭଲ କରି ଭାଜି ହେଇଯାଇଛେ। ତ ଚାଲୁନ୍, ଇନେ ମୁଇଁ ଆଡ଼୍ କରିଦଉଛେ କାଶ୍ମୀରୀ ରେଡ୍ ଚିଲି ପାଉଡର ହାଫ୍ ଚାମଚ। ଇଟା ବେଶୀ ରାଗ ନାଇଁ ଲାଗେ, କିନ୍ତୁ ବହୁତ ହି ବଢ଼ିଆ କଲର୍ ଆସବା ଡାଲମାରେ। ଆଉ ଆମେ ଫ୍ଲେମ୍କେ ପୁରା ଲୋରେ ରଖିଦେମା ଆଉ ଏନ୍ତା ଟିକେ ଭାଜିଦେମା। ଆପଣମାନେ ବି ଯଦି ଏନ୍ତା ନାଇଁ କରବାର୍, ତାହେଲେ ଆପଣମାନେ ଥରେ ଟ୍ରାଏ କରିବେ ଏନ୍ତା, ବହୁତ ହି ବଢ଼ିଆ କଲର୍ ଆଇସି। ତ ଦେଖିପାରୁଥିବେ, ଏନେ ହାଫ୍ ଟି ସ୍ପୁନ୍ ମୁଇଁ ୟୁଜ୍ କରୁଛେଁ କାଶ୍ମୀରୀ ରେଡ୍ ଚିଲି ପାଉଡର। ତ ଚାଲୁନ୍, ଏବେ ଆମେ ଯେନ୍ ପଣସ ଡାଲମା ସିଝେଇକି କୁକ୍ କରିକି ରଖିଥିଲେ, ତାକେ ଆମେ ଆଡ଼୍ କରିଦେମା। ତ ଚାଲୁନ୍, ଏବେ ମୁଇଁ ଇନେ ଗୋଟେ ଚାମଚ ଆଡ଼୍ କରିଦଉଛେଁ ଭଜା ଜିରା ଲଙ୍କା ଗୁଣ୍ଡାକେ ମୁଇଁ ୟୁଜ୍ କରିଦଉଛେଁ ତାର ପାଉଡର କରିକି। ଆପଣମାନେ ବି ଡାଲମାରେ ଜିରା ଆଉ ଶୁଖା ଲଙ୍କାକେ ଟିକେ ରୋଷ୍ଟ କରିକି ଆପଣମାନେ ପାଉଡର କରିକି ୟୁଜ୍ କରିବେ, ବହୁତ ହି ବଢ଼ିଆ ଲାଗ୍ବା। ଆଡ଼୍ କରି ସାରିଲା ପରେ ଆମେ ପୁରା ବହୁତ ହି ଭଲ ଭାବରେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ତକ୍ ଆମେ ଏନ୍ତା ଫୁଟବାର୍ ଲାଗି ଟିକେ ଛାଡ଼ିଦେମା। ଯଦି ଆପଣମାନକେ ଡାଲମା ଟିକେ ବହଳିଆ ଲାଗୁଛେ, ତାହେଲେ ଆପଣମାନେ ପାଣିକେ ପୁରା ଗରମ କରିବେ, ପୁରା ଫୁଟାବେ, ତାପରେ ଆପଣମାନେ ଆଡ଼୍ କରିବେ। ତ ଚାଲୁନ୍, 2 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ବହୁତ ହି ଭଲ ଭାବରେ ଫୁଟି ଯାଇଛେ, ଦେଖିପାରୁଥିବେ। ତ ଏବେ ମୁଇଁ ଫାଇନାଲି ଇନେ ଆଡ଼୍ କରିଦଉଛେ କଟା ଧନିଆ ପତର। କଟା ଧନିଆ ପତର ଆଡ଼୍ କରି ସାରିଲା ପରେ ମୁଇଁ ଫ୍ଲେମ୍କେ ଅଫ୍ କରିକି 5 ମିନିଟ୍ ତକ୍ ମୁଇଁ କଭର୍ କରିକି ଛାଡ଼ି ଦଉଛେ। ତାପରେ ଯାଇକି ମୁଇଁ ଆପଣମାନକେ ଦେଖାଉଛେଁ। ତ ଦେଖିପାରୁଥିବେ, ଏନେ ମୁଇଁ କଭର ଖୋଲିକି ଆପଣମାନକେ ଦେଖେଇ ଦଉଛେ, ଗରମା ଗରମ ସୁଆଦିଆ ପଣସ ଡାଲମାର ରେସିପି ରେଡ଼ି ହେଇଯାଇଛେ। ଆଶା କରୁଛେ ଏଇ ରେସିପି ଆପଣମାନକେ ନିହାତି ଭାବରେ ପସନ୍ଦ ହେଇଥିବା। ଯଦି ଆଜିର ପଣସ ଡାଲମାର ରେସିପି ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆମ ରନ୍ଧାଘର ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ଆପଣମାନେ ବି ଏଇ ପ୍ରୋସେସ୍ରେ ପଣସ ଡାଲମା ରେଡ଼ି କରୁନ୍, ଦେଖିବେ ଗରମା ଗରମ ଭାତ ସଙ୍ଗେ ବହୁତ ହି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ଫିର୍ ଏନ୍ତା ନୂଆ ଇଜି ସୁଆଦିଆ ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଫିର୍ ଥରେ ମୁଇଁ ଭେଟ ପଡ଼ମି। Thanks for watching. Bye bye, take care.